ଗାବ୍ରିଏଲ, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ପୁନର୍ବାର ଆମେ ଆରମ୍ଭ କରିବା ଆଜିର ଏଇ ଛୋଟ ଭିଡ଼ିଓରେ, ଯାହାକି ଆମେ ମାଥ୍ୟୁ ଲିଖିତ ସୁସମାଚାର 13 ଅଧ୍ୟାୟ ତାର 24 ପଦ, 25, 26, 27, 28, 29, 30 ଆପଣମାନେ ପଢ଼ିବେ। ମୁଁ ଏତେ ଲମ୍ବା ହେଇଯିବ, ମୁଁ ଯଦି ପାଠ କରିବି ତାହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ସେଥି ନିମନ୍ତେ ମୁଁ ପାଠ କରୁନାହିଁ। ଆପଣ ନିଶ୍ଚିନ୍ତ ଭାବରେ ଯଦି ବାଇବେଲକୁ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଡାଉନଲୋଡ଼୍ କରନ୍ତୁ ଆଉ ଏ ବିଷୟକୁ ପାଠ କରନ୍ତୁ। ଏଠାରେ ସ୍ୱର୍ଗରାଜ୍ୟ, କ୍ଷମା କରିବେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତି। ସ୍ୱର୍ଗରାଜ୍ୟ, ହାଲେଲୁୟା। ଟିକେ ବୁଝିବା ନିମନ୍ତେ କଷ୍ଟ ହେଉଛି, ଆପଣମାନେ ଚେଷ୍ଟା କରିବେ ବୁଝି। ସ୍ୱର୍ଗରାଜ୍ୟ ଅର୍ଥାତ୍ ଜଣେ ବ୍ୟକ୍ତି। ଆମେ ମନେ କରନ୍ତୁ, ସ୍ୱର୍ଗରାଜ୍ୟକୁ ଆମେ ଗୋଟେ ବ୍ୟକ୍ତି ରୂପରେ ନେବା। ଆଉ ସ୍ୱର୍ଗରାଜ୍ୟ ଜଣେ ମାଲିକ ଅଟନ୍ତି, ମାଲିକ। ଆଉ ସେ ତାର କ୍ଷେତରେ ଆଉ ଭଲ ବିହନ ବୁଣିଅଛି। ଏଠାରେ ଲେଖାଯାଏ 24 ଅଧ୍ୟାୟରେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତି ସଦୃଶ। ହାଲେଲୁୟା। ବୁଝିବାକୁ ଚେଷ୍ଟା କରନ୍ତୁ, ଟିକେ ବୁଝିବା ନିମନ୍ତେ କଡ଼ା ହେଇପାରେ। ଆଉ ସ୍ୱର୍ଗରାଜ୍ୟ ସବୁବେଳେ ଏକ ଭଲ ବିଷୟ ଆମମାନଙ୍କୁ ସୂଚନା ଦେଇଥାଏ, ଯାହାକି ସ୍ୱର୍ଗରାଜ୍ୟ ଜଣେ ପବିତ୍ର ବ୍ୟକ୍ତି ହେଇଥିବ, ପବିତ୍ର ବ୍ୟକ୍ତି ମାନେ ହିଁ ଯାଇପାରିବେ। ହାଲେଲୁୟା। ସେଥି ନିମନ୍ତେ ସ୍ୱର୍ଗରାଜ୍ୟ ଭଲ ବିଷୟ ହିଁ ଆମମାନଙ୍କୁ ଶିକ୍ଷା ଦେଇଥାଏ। ସ୍ୱର୍ଗରାଜ୍ୟ ଭଲ ରାସ୍ତା ହିଁ ଆମମାନଙ୍କୁ ଶିକ୍ଷା ଦେଇଥାଏ। ସ୍ୱର୍ଗରାଜ୍ୟ ଆମ୍ଭମାନଙ୍କୁ ଭଲ ଉଦ୍ଦେଶ୍ୟକୁ ଜଣାଇଥାଏ। ସ୍ୱର୍ଗରାଜ୍ୟ ଆମ୍ଭମାନଙ୍କୁ କି ପ୍ରକାର ଆଶୀର୍ବାଦ ପାଇପାରିବା, ଏହା ହିଁ ଆମମାନଙ୍କୁ ଶିକ୍ଷା ଦେଇଥାଏ। ହାଲେଲୁୟା। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ହାଲେଲୁୟା। ସ୍ୱର୍ଗରାଜ୍ୟ ଆପଣା କ୍ଷେତ୍ରରେ ଭଲ ବିହନ ବୁଣିଥିବା ଏକ ବ୍ୟକ୍ତି ସଦୃଶ। ମାତ୍ର ତାର 25ରେ ଲେଖାଯାଏ, ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଲୁଙ୍ଗା ବୁଣିଦେଲେ। ହାଲେଲୁୟା। ବୁଣି ଦେଇ ଚାଲିଗଲେ। ହାଲେଲୁୟା। ସ୍ୱର୍ଗରାଜ୍ୟ ତ ଆମ୍ଭମାନଙ୍କୁ ଉତ୍ତମ ଶିକ୍ଷା ଦେଇଥାଏ, ଉତ୍ତମ ମଞ୍ଜି ଓ ଉତ୍ତମ ଜଗତରେ ରହିବା ନିମନ୍ତେ ଉତ୍ତମ ଜ୍ଞାନ ଆମମାନଙ୍କୁ ଦେଇଥାଏ, ଉତ୍ତମ ମଣିଷ କରିବା ନିମନ୍ତେ ଆମମାନଙ୍କୁ ଶିକ୍ଷା ଦେଇଥାଏ, ଉତ୍ତମ ଉତ୍ତମ ଫଳ ଫଳିବା ନିମନ୍ତେ ଆମମାନଙ୍କୁ ଶିକ୍ଷା ଦେଇଥାଏ, ଉତ୍ତମ ଆଶୀର୍ବାଦ ପାଇବା ନିମନ୍ତେ ଶିକ୍ଷା ଦେଇଥାଏ। ହାଲେଲୁୟା। କିନ୍ତୁ ଅନେକ ଅଛନ୍ତି, ସେହି ଉତ୍ତମ ବିଷୟକୁ ଦେଖିକି ସହିପାରନ୍ତି ନାହିଁ। ଆଜି ସେହି ପ୍ରକାର ବ୍ୟକ୍ତିମାନେ ସେହି ଉତ୍ତମ ଓ ଫସଲକୁ ବିନଷ୍ଟ କରିବା ନିମନ୍ତେ ଅନେକ ପ୍ରକାର ବାଲୁଙ୍ଗା ଗଛ ଗୁଡ଼ାକ ଆମମାନଙ୍କ ମଧ୍ୟରେ ଛାଡ଼ି ଦେଇଯାଆନ୍ତି। ହାଲେଲୁୟା। ଆମ୍ଭମାନଙ୍କ କ୍ଷେତରେ ଅନେକ ପ୍ରକାର ବାଲୁଙ୍ଗା ଗଛ ଆସିବାର କାରଣ, ହାଲେଲୁୟା, ଆମ୍ଭମାନଙ୍କୁ ଦେଖୁଥିବା ଅନେକ ଲୋକମାନେ ହୋଇପାରନ୍ତି। ଆମ୍ଭମାନଙ୍କ ପ୍ରତି ଦେଖୁଥିବା ଅନେକ ଶତ୍ରୁମାନେ ହେଇପାରନ୍ତି। ହାଲେଲୁୟା। ଯାହାକି ଆମେ ଯଦି କୌଣସି ବିଷୟରେ ଯଦି ବୃଦ୍ଧି ପାଉଅଛୁ, ତାହେଲେ ଅନେକ ହିଂସା କରନ୍ତି। ଆମେ ଯଦି କୌଣସି ବିଷୟ ପ୍ରଭୁଠାରେ ଆମେ ଆଶୀର୍ବାଦରେ ବଢ଼ୁଅଛୁ, ତାହେଲେ ଲୋକମାନେ ସହିପାରନ୍ତି ନାହିଁ। ସେ ଏଇ ପ୍ରକାର କେମିତି ଜଗତରେ ରହୁଅଛି? ହାଲେଲୁୟା। ଆଜି ତାହା ହିଁ ଏକ ବାଲୁଙ୍ଗା ଗଛ ସଦୃଶ୍ୟ। ଲୋକମାନେ ଆମ୍ଭମାନଙ୍କୁ ହିଂସା କରନ୍ତି, ଆମ୍ଭମାନଙ୍କ କ୍ଷତି କରିବା ନିମନ୍ତେ ଚାହାନ୍ତି, ଆମ୍ଭମାନଙ୍କ ପ୍ରତ୍ୟେକ ବିଷୟକୁ ରୋକିବା ନିମନ୍ତେ ପ୍ରୟାସ କରୁଅଛନ୍ତି। ଆଜି ଦିନରେ ଆପଣ ଯଦି ପବିତ୍ର ଜୀବନ କାଟୁଅଛନ୍ତି, ଆପଣ ଯଦି ନିଶା ଖାଉନାହାନ୍ତି, ଆପଣ ଯଦି, ଓ ହାଲେଲୁୟା, ଆପଣ ଚୋରି କରୁନାହାନ୍ତି, ଧାର୍ମିକ ବ୍ୟକ୍ତି ସଦୃଶ ଯଦି ରହୁଅଛନ୍ତି, ଆପଣଙ୍କ ପାଖରେ ଥିବା ଲୋକମାନେ କ'ଣ କରିବେ? ଏ କେତେ ସାଧୁ ଦେଖେଇ ହେଉଛି, କେତେ ପବିତ୍ର ଦେଖେଇ ହେଉଛି, ଏ ପ୍ରକାର ଅନେକ କହନ୍ତି। ଆପଣଙ୍କ ହୃଦୟକୁ ଆଘାତ କରିବା ନିମନ୍ତେ, ଆପଣଙ୍କ ହୃଦୟକୁ ସେମାନେ ବିଗାଡ଼ିବା ନିମନ୍ତେ, ଆପଣଙ୍କ ଲକ୍ଷ୍ୟସ୍ଥଳରୁ ଆପଣଙ୍କୁ ବାହାର କରିବା ନିମନ୍ତେ ସେମାନେ ପ୍ରୟାସ କରିଥାନ୍ତି। ଆପଣଙ୍କ ମଧ୍ୟରେ ବାଳୁଙ୍ଗାକୁ ବୁଣିବା ନିମନ୍ତେ ସେମାନେ ପ୍ରୟାସ କରିଥାନ୍ତି। ହାଲେଲୁୟା। ଆପଣମାନେ, ମୁଁ ଆଜି ସେଇ ପ୍ରକାର ଜଗତର ଲୋକମାନଙ୍କ କଥାକୁ ଶୁଣିବା ନାହିଁ। ଆମମାନଙ୍କୁ ପ୍ରଭୁ ଯେଉଁ ବିହନ ବୁଣିଛନ୍ତି ଆମମାନଙ୍କ ମଧ୍ୟରେ, ସେଇ ବିହନକୁ ଆମେମାନେ ଯତ୍ନର ସହିତ ଏକ ଗଛ କରିବା, ଗଛ କରିକିନା ଫୁଲ ଫଳରେ ଆମେ ପରିପୂର୍ଣ୍ଣ ହେବାର ଅଛି। ହାଲେଲୁୟା। ଆଜି ଏହି ବିଷୟକୁ ଆଜି ଆମେ ଧ୍ୟାନ ଦେବାର ଅଛି। ଲୋକମାନେ ଆମ୍ଭମାନଙ୍କୁ ଅନେକ ପ୍ରକାର ଈର୍ଷା, ଅନେକ ପ୍ରକାର ଅହଙ୍କାର, ଅନେକ ପ୍ରକାର ଲୋଭ ଲାଳସା ଦେଇକି ଆମ୍ଭମାନଙ୍କ ମଧ୍ୟରେ ବାଲୁଙ୍ଗାର ବୀଜକୁ ବୁଣିବା ନିମନ୍ତେ ଚେଷ୍ଟା କରୁଅଛନ୍ତି। ଆମ୍ଭେମାନେ ଆଜି ଜାଗ୍ରତ ହେବାର ଅଛି। ହାଲେଲୁୟା। ଏଠାରେ ଲେଖାଯାଏ, ନିଦ୍ରା ଯିବା ସମୟରେ, ହାଲେଲୁୟା, ଆପଣମାନେ ଯେତେବେଳେ ଜଗତ ମଧ୍ୟରେ ଗତି କରିବେ, ଅନେକ ଲୋକ ସମ୍ମୁଖକୁ ଆମ୍ଭେମାନେ ଯିବା, ସେହି ସମୟରେ ଯେତେବେଳେ ଆମେ ନିଜ ନିଜ କାର୍ଯ୍ୟରେ ବିଜି ଥିବା, ସେହି ସମୟରେ ଆମ୍ଭମାନଙ୍କ ସମ୍ମୁଖକୁ ଅନେକ ନେଇକି ଆସିବେ ମନ୍ଦ ବିଷୟ, ପାପ ବିଷୟ, ଅନେକ ଲୋଭ ଲାଳସା। ଆମେ ଯେତେବେଳେ ଜଗତରେ ଚାଲି ଯାଉଥିବା, ଅନେକ ଝିଅମାନେ ଆମ୍ଭମାନଙ୍କ ମଧ୍ୟକୁ ଆସିବେ, ଅନେକ ଝିଅମାନଙ୍କ ସମ୍ମୁଖକୁ ପୁଅମାନେ ଆସିବେ। ହାଲେଲୁୟା। ପାପରେ ପକାଇବା ନିମନ୍ତେ। ହାଲେଲୁୟା। ଅନେକ ସମୟରେ ଆମେ ଯାଉଥିବା, ଗୋଟେ ସମୟରେ ଲୋଭ ଆମମାନଙ୍କ ଜୀବନରେ ଆସିବ। ଅନେକ କାର୍ଯ୍ୟ କରୁଥିବା ସମୟରେ ଅନେକକୁ ଠକିବାର ଗୁଣ ଆମ୍ଭମାନଙ୍କ ମଧ୍ୟକୁ ଆସିଯିବ। ହାଲେଲୁୟା। ଜାଗ୍ରତ ହେଇଯିବା ଆଜି, ନହେଲେ ଆମ୍ଭମାନଙ୍କ ମଧ୍ୟରେ ସେଇ ବାଲୁଙ୍ଗାର ବୀଜକୁ ଶୈତାନ ବୁଣିଦେବ। ହାଲେଲୁୟା। Lord Jesus, hallelujah. ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ହାଲେଲୁୟା। ଓ ଲର୍ଡ ଜିଜସ୍। ଆଜି ଆମ୍ଭେ ଆପଣମାନେ ସମସ୍ତେ ମିଳିତ ଭାବରେ ଆମ୍ଭମାନଙ୍କୁ ଯେଉଁ ଆଶୀର୍ବାଦ ପ୍ରଭୁ ଦେଇଅଛନ୍ତି, ଯେଉଁ ମଞ୍ଜି ଆମ୍ଭମାନଙ୍କ ମଧ୍ୟରେ ଉତ୍ତମ ମଞ୍ଜି ଯାହା ପରମେଶ୍ୱର ଆମ୍ଭମାନଙ୍କ ମଧ୍ୟରେ ବୁଣିଅଛନ୍ତି। ହାଲେଲୁୟା। ପ୍ରଭୁ ଆମ୍ଭମାନଙ୍କୁ ଯେଉଁ ଆଶିଷ ଦେଇଅଛନ୍ତି, ଯେଉଁ ପ୍ରେମ ଦେଇଅଛନ୍ତି, ଯେଉଁ ଉତ୍ତମ ଗହମ ଆମ ମଧ୍ୟରେ ପ୍ରଭୁ ଦେଇଅଛନ୍ତି, ଆଜି ତାହାକୁ 2 ଗୁଣା, 3 ଗୁଣା, 30 ଗୁଣା, 40 ଗୁଣା, 100 ଗୁଣାରେ ଆମେ ଫଳ ଫଳିବାର ଅଛି। ହାଲେଲୁୟା। ନହେଲେ ଗୋଟେ ବିଷୟ ଏହି, ହାଲେଲୁୟା। ଆଉ ଏଠାରେ ଆହୁରି ବିଷୟ, ଗୋଟେ ବିଷୟ ଲେଖାଯାଏ, ମାଥ୍ୟୁ ସେହି 13ର 12ରେ ଗୋଟେ ବିଷୟ ଲେଖାଯାଏ, ଯେଣୁ ଯାହା ଅଛି ତାହାକୁ ଦିଆଯିବ ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ହିଁ ହଟାଇ, ମାନେ ତାହାଠାରୁ ନିଆଯିବ। ହାଲେଲୁୟା। ମୋର କହିବାର ଉଦ୍ଦେଶ୍ୟ, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ମୋତେ ଯେଉଁ ଆଶୀର୍ବାଦ କରିଅଛନ୍ତି, ଯେଉଁ ମଞ୍ଜି, ଯେଉଁ ବୀଜ ଦେଇଅଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ତାହାକୁ ଡବଲ କରିବାର ଅଛି। ଯଦି ଆମେ ଡବଲ କରିପାରୁନାହୁଁ, ଆମେ ଫଳ ଫଳି ପାରୁନାହୁଁ, ତାହେଲେ ପ୍ରଭୁ ଆମମାନଙ୍କୁ ଯେଉଁ ଆଶୀର୍ବାଦ ଦେଇଅଛନ୍ତି, ଯେଉଁ ବୀଜ ଦେଇଅଛନ୍ତି, ଯେଉଁ ଅନୁଗ୍ରହ କରିଅଛନ୍ତି, ତାହା ଆମ୍ଭଠାରୁ ଛଡ଼େଇ ନେଇଯିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ମଧ୍ୟରେ ଅନେକ ବାଳୁଙ୍ଗା ଗଛ ବୁଣିବା ନିମନ୍ତେ, ଅନେକ ପାପ ବୁଣିବା ନିମନ୍ତେ, ଅନେକ ସମସ୍ୟା ବୁଣିବା ନିମନ୍ତେ ଆମ୍ଭମାନଙ୍କ ମଧ୍ୟରେ ଆଜି ଶୈତାନ ଅପେକ୍ଷାରେ ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଗ୍ରତ ହୁଅନ୍ତୁ। ଆପଣଙ୍କ ହୃଦୟକୁ ଜାଗ୍ରତ କରନ୍ତୁ, ଆପଣଙ୍କ ମନ, ପ୍ରାଣ, ଆତ୍ମାକୁ ଜାଗ୍ରତ କରନ୍ତୁ। ଆଜି ଆମେ ସମସ୍ତେ ମିଳିତ ଭାବରେ ପ୍ରଭୁ ଦେଇଥିବା ଆଶୀର୍ବାଦ, ପ୍ରଭୁ ଦେଇଥିବା କରୁଣା, ପ୍ରେମ, ମହାନ ବିଷୟକୁ ଆମେ ଆଗକୁ ନେଇକି ଯିବା। ପ୍ରଭୁଙ୍କ ଯୋଜନାକୁ ଆମେ ସଫଳ କରିବା। ପ୍ରଭୁଙ୍କର ଆଶୀର୍ବାଦକୁ ଆମେ ଆହୁରି ଆହୁରି ଡେଭଲପ୍ କରିବା। ପ୍ରଭୁଙ୍କ ରାଜ୍ୟକୁ ବ୍ୟବହାର କରିବା। ପ୍ରଭୁଙ୍କ ରାଜ୍ୟରେ ଆମେ ବ୍ୟବହୃତ ହେବା। ତାଙ୍କ ରାଜ୍ୟକୁ ଆମେ ଆଉ ବୃଦ୍ଧି କରିବାରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବାର ଅଛି। ହାଲେଲୁୟା। ଆଜି ଆପଣମାନେ, ମୁଁ ସମସ୍ତେ ମିଳିତ ଭାବରେ ପ୍ରଭୁଠାରେ ଲାଗି ରହିବା, ପ୍ରାର୍ଥନା କରିବା। ପ୍ରଭୁ ଯେଉଁ ବୀଜ ଆମମାନଙ୍କ ମଧ୍ୟରେ ବୁଣି ଅଛନ୍ତି, ସେହି ବୀଜ ଆମେ ଯାଇ ଅନେକ ଲୋକମାନଙ୍କୁ ଜଣାଇବାର ଅଛି। ଅନେକ ପ୍ରକାର ଭାଇମାନଙ୍କୁ, ଅନେକ ଭଉଣୀମାନଙ୍କୁ, ଅନେକ ଗ୍ରାମ ଗ୍ରାମକୁ ଯାଇକି ଆମେ ତ ହୁଏତ ଯାଇପାରୁନାହୁଁ, ହାଲେଲୁୟା, କିନ୍ତୁ ପ୍ରାର୍ଥନାରେ ଆମେ ସଦା ସର୍ବଦା ଯେଉଁମାନେ ଯାଆନ୍ତି ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବାର ଅଛି। ହାଲେଲୁୟା। କାହିଁକି ନା ପ୍ରଭୁ ଆମମାନଙ୍କୁ ସେଇ ବୀଜ ଦେଇଅଛନ୍ତି, ତାହେଲେ ଆମେମାନେ ଆଗକୁ ନେଇକି ଯିବାର ଅଛି। ଆଜି ଅନେକ ଲୋକମାନଙ୍କୁ ପ୍ରାର୍ଥନା କରିବାର ବୀଜ ଦେଇଅଛନ୍ତି। ଅନେକ ଲୋକମାନଙ୍କୁ ଓ ଲର୍ଡ଼ ଜିଜସ୍ ପ୍ରଭୁଙ୍କ ସୁସମାଚାରକୁ ଓ ହାଲେଲୁୟା ଗ୍ରାମ ଗ୍ରାମରେ ପ୍ରଚାର କରିବା ନିମନ୍ତେ ବୀଜ ଦେଇଅଛନ୍ତି। ଅନେକଙ୍କୁ ଅନେକ ସେବା କରିବାର ବୀଜ ଦେଇଅଛନ୍ତି। ଅନେକ ଅନେକ ଭାଇମାନଙ୍କୁ ସାହାଯ୍ୟ କରିବାର ବୀଜ ଦେଇଅଛନ୍ତି। ଅନେକ କାର୍ଯ୍ୟ କରିବାର ବୀଜ ଦେଇଅଛନ୍ତି। ଅନେକଙ୍କୁ ପ୍ରୋତ୍ସାହନ କରିବାର ବୀଜ ଦେଇଅଛନ୍ତି ଲର୍ଡ଼ ଜିଜସ୍। ଆଜି ସେହି ବୀଜକୁ ଆମେ 2 ଗୁଣା, 100 ଗୁଣା, 30 ଗୁଣ, 60 ଗୁଣରେ ଆମେ ଆଗକୁ ବଢ଼ିବାର ଅଛି। ହାଲେଲୁୟା। ଫଳ ଫଳିବାର ଅଛି ପ୍ରଭୁଙ୍କ ନିମନ୍ତେ। ଲର୍ଡ଼ ଜିଜସ୍, ଆମେ ପ୍ରତ୍ୟେକ ନିଜ ନିଜ ଦେଇଥିବା, ପ୍ରଭୁ ଦେଇଥିବା ବୀଜକୁ, ସେଇ ଗହମକୁ ଆମେ ଆଗକୁ ନେବାର ଅଛି। ତା ସହିତ ଆମେ ଜାଗ୍ରତ ହେଇକି ଜୀବନ କାଟିବାର ଅଛି। କାହିଁକି ନା ଆମେ ଯେତେବେଳେ ନିଦ୍ରା ଯାଇଥିବା, ଆମେ ଯେତେବେଳେ ପରିବାର ମଧ୍ୟରେ ଅନେକ ସମୟରେ କାର୍ଯ୍ୟ କରୁଥିବା, ସେହି ସମୟରେ ଶୈତାନ ଆମମାନଙ୍କୁ ଛୋଟ ଛୋଟ ବିଷୟ ନେଇକି ଆମ ପରିବାର ମଧ୍ୟରେ କାର୍ଯ୍ୟ କରିବ। ଆମେ ଜାଗ୍ରତ ହେଇକି ଶୈତାନକୁ ଆମେ ସୁଯୋଗ ଦେବା ନାହିଁ। ସ୍ୱର୍ଗ ରାଜ୍ୟର କ୍ଷେତ୍ରରେ, ସ୍ୱର୍ଗ ରାଜ୍ୟର ଖେତରେ, ସ୍ୱର୍ଗ ରାଜ୍ୟର ଜମିରେ ଯେ ପ୍ରକାର ବାଳୁଙ୍ଗାର ବିହନ, ବାଳୁଙ୍ଗାର ମଞ୍ଜି, ବାଳୁଙ୍ଗାର ଚାରା ଯେ ପ୍ରକାର ନ ବୁଣେ, ଆମ୍ଭେମାନେ ଜାଗ୍ରତ ହେଇକି ଜୀବନ କାଟିବା। ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଯେତେ ଜଣ ବି ଭିଡ଼ିଓ ସେୟାର ମାନେ ଦେଖୁଅଛନ୍ତି, ପ୍ରତ୍ୟେକ ଲୋକମାନଙ୍କୁ, ଅଧିକରୁ ଅଧିକ ଲୋକମାନଙ୍କୁ ସେୟାର କରନ୍ତୁ, ଏହା ହିଁ ମୋର ନିବେଦନ ଅଟେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ। ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ପୁଣି ଥରେ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଧନ୍ୟବାଦ।